ହ୍ୟାଲୋ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ଚାଲି ଆସିଲି। ତ ଏବେ ମୁଁ ଶୋଇକି ଉଠିଛି। ଶୋଇକି ଉଠିକି ଆସିଲି ଟିକେ ଛାତ ଉପରକୁ। ତ ଛାତ ଉପରେ ଆପଣମାନଙ୍କୁ ଦେଖାଉଛି ବଢ଼ିଆ ଗୋଟେ ଭିୟୁଟା। ଆପଣମାନେ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାପରେ ମୁଁ ଆଉ କିଛି ଦେଖେଇବି। ଏବେ ଆସିଛି ଛାତ ଉପରକୁ ଆକ୍ଚୁଆଲି ଏଥିପାଇଁ କି ମୁଁ ଆସିଛି ପାରାମାନଙ୍କୁ ଖାଇବାକୁ ଦେବା ପାଇଁ। ସେମାନେ ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲାଣି। ତ ମୁଁ ଆସିଛି ଏଠି ଏବେ ଖାଇବାକୁ ଦେବି। ତ ଆପଣମାନେ ବି ମୋ ସହିତ ରୁହନ୍ତୁ, ପାରାମାନଙ୍କୁ କେମିତି ଖାଇବାକୁ ଦେଉଛି ଆପଣମାନେ ବି ଏନ୍ଜୟ କରନ୍ତୁ। ୱେଟ୍, ଦେଖନ୍ତୁ ଛାତ ଉପର ଭିୟୁଟା କେତେ ସୁନ୍ଦର ହେଇଛି, ଖାସ କରିକି ଆକାଶର ଭିୟୁଟା ୱାଓ, ଭେରି ନାଇସ୍। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏଠି ଅଛନ୍ତି ଆମର ଜହ୍ନ ମାମୁଁ, ତାପରେ ଏଠି ଆମର ପାରାମାନେ ଅଛନ୍ତି। ତ ଏପଟ ଆକାଶଟା ଦେଖନ୍ତୁ, ଏପଟଟା ପ୍ଲେନ୍ ଅଛି, ଏପଟଟା କିନ୍ତୁ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭିଉ, ବଢ଼ିଆ ଦେଖାଯାଉଛି ନା? ତ ବହୁତ ବଢ଼ିଆ ଲାଗୁଛି। ମୁଁ ଆସିଛି ଭାରି ଛାତ ଉପରକୁ, ଆସିକି ଏଠି ପାରାମାନଙ୍କୁ ଖାଇବାକୁ ଦେଉଛି। ତ ଏମାନେ ଏଠି ମୋ ପାଖରେ ଆସିକି ପୁରା ଖାଉଛନ୍ତି। ତ ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଯେବେ ଶୋଇକି ଉଠିକି ଆସିଲି, ଆସି ସାରିଲା ପରେ ଏତେ ସୁନ୍ଦର ଆକାଶର ଭିୟୁଟା ମୁଁ ଦେଖିଲି। ତା ସହିତ ଏଇ ପାରା ଛୁଆମାନଙ୍କୁ ଖାଇବାକୁ ବି ଦେଲି। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ବି ଥଣ୍ଡା ପବନ, ତା ସହିତ ଯେଉଁ ସୁନ୍ଦର ଥଣ୍ଡା ପବନ ବି ହେଉଛି, ଖରା ଗରମକୁ ଏ ଥଣ୍ଡା ପବନ ଟିକେ ଦେହରେ ବାଜିଲେ ନା ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏବେ ଆସିକି ଛାତ ଉପରେ ବସିଛି, ଏମାନେ ଏବେ ଏଠି ଖାଉଛନ୍ତି। ତ ଯଦି ମୁଁ ଆଉ ମୋ ଏ ସୁନ୍ଦର ପାରାମାନେ ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛୁ, ବାଏ ବାଏ ସାଙ୍ଗମାନେ। ଆଉ ଗୋଟେ ଦେଖା ହେବା ପୁଣି ଆଉ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ। Bye bye.